ଦମ୍ପତିଙ୍କ ଠାରୁ ଝାମ୍ପି ନେଲେ ୪,୫୦,୦୦୦ ଟଙ୍କା। ଦମ୍ପତିଙ୍କ ଘର ରଙ୍ଗେଇଲୁଣ୍ଡା ବ୍ଲକ ଆରୁଆପାଲି ଅଞ୍ଚଳରେ। ଦିନ ପ୍ରାୟ 11ଟାରେ ଉଭୟ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଆସି ଲାଞ୍ଜିପଲ୍ଲୀ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ସେଠାରେ ୫,୩୦,୦୦୦ ଟଙ୍କା ଉଠାଣ କରିଥିଲେ। ସ୍ତ୍ରୀଙ୍କ ଭ୍ୟାନିଟିରେ ୪,୫୦,୦୦୦ ଟଙ୍କା ରଖିଥିବା ବେଳେ ଅନ୍ୟ ଏକ ବ୍ୟାଗରେ ୭୦,୦୦୦ ଟଙ୍କା ରଖି ବଳକା ୧୦,୦୦୦ ଟଙ୍କା ନିଜ ଝିଅ ଆକାଉଣ୍ଟରେ ଜମା କରିଥିଲେ। ସେଠାରୁ ବାଇକ୍ ଯୋଗେ ଆଙ୍କୁଲି ଓଭରବ୍ରିଜ୍ ଦେଇ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ବ୍ୟାଙ୍କ ନିକଟରୁ ଉଭୟଙ୍କୁ ବାଇକ୍ରେ ପିଛା କରିଥିଲେ। ଆଙ୍କୁଳି ଓଭରବ୍ରିଜ୍ ନିକଟରେ ଦମ୍ପତିଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଦମ୍ପତି ନିଜ ବାଇକ୍କୁ ସ୍ଲୋ କରି ସାଇଡ୍ କରୁଥିବା ବେଳେ ବାଇକ୍ରେ ବସିଥିବା ଜଣେ ଦୁର୍ବୃତ୍ତ ମହିଳାଙ୍କ ପାଖରେ ଥିବା ଭ୍ୟାନିଟିକୁ ଝାମ୍ପି ନେଇ ପଳାଇଥିଲେ। ପରେ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖବର ପାଇ ବ୍ୟାଙ୍କ ଓ ରାସ୍ତାରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସ୍ୱାମୀଙ୍କ ନାଁ ପ୍ରଭାକର ପଟ୍ଟନାୟକ ଓ ସ୍ତ୍ରୀ କୁମାରୀ ପଟ୍ଟନାୟକ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ର, ରିଓ ନ୍ୟୁଜ୍।